ଦଶନ୍ଧିର ଶୂନ୍ୟତାରେ ପଡ଼ିଲା ଯବନିକା। ଭାରତର ଜୈବ ବିବିଧତା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଭାରତ ମାଟିରେ ପାଦ ଥାପିଲା ବିଶ୍ୱର ଦ୍ରୁତତମ ଧାବକ ଚିତା। ଇଏ ସେହି ଅବିସ୍ମରଣୀୟ ମୁହୂର୍ତ୍ତ। ଦିନ ପ୍ରାୟ 11:30। ଗୋଟିକ ପରେ ଗୋଟିଏ ମଞ୍ଚାକୁ ଚଢ଼ି ତା ତଳେ ରଖାଯାଇଥିବା ପିଞ୍ଜରାଗୁଡ଼ିକୁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପିଞ୍ଜରାରୁ ବାହାରି ଭାରତ ମାଟିରେ ପାଦ ଥାପିଲେ 8000 କିଲୋମିଟର ଦୂର ନାମିବିଆରୁ ଆସିଥିବା 8ଟି ଆଫ୍ରିକୀୟ ଚିତା। ଦେଖିଲେ ଲାଗୁଥିଲା ଚିତାଗୁଡ଼ିକୁ ଏଠି ସବୁ କିଛି ନୂଆ ନୂଆ ଲାଗୁଛି। କାଲିଠୁ ଭୋକିଲା ଥିବାରୁ କିଏ ଶିକାର ଖୋଜିବା ଭଳି ଏଣେ ତେଣେ ଦେଖୁଥିଲା ତ ଆଉ କିଏ ଅବା ଥକା ମେଣ୍ଟାଇବାକୁ ଗଛ ଛାଇକୁ ଚାଲିଲା। ଏସବୁ ଦୃଶ୍ୟକୁ ଅତି ଉତ୍ସୁକତାର ସହ କ୍ୟାମେରାରେ କଏଦ କରିଥିଲେ ପିଏମ୍ ମୋଦି। ସାଥିରେ ଥିଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏଣିକି ଏହି 8ଟି ଯାକ ଚିତାର ନୂଆ ଠିକଣା ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନ। ନିଜ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଚିତାଗୁଡ଼ିକୁ ଛାଡ଼ିଥିବା ବେଳେ ସେମାନଙ୍କୁ ଦେଖିବା ପାଇଁ ଦେଶବାସୀଙ୍କୁ ଆଉ କିଛି ମାସ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି। ଏଥିସହ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଇକୋଲୋଜି ଓ ଇକୋନୋମି ପରସ୍ପର ପରିପନ୍ଥୀ ନୁହନ୍ତି। ପରିବେଶ ସୁରକ୍ଷା ସହ ପ୍ରଗତି ବି ସମ୍ଭବ ବୋଲି ଏକବିଂଶ ଶତାବ୍ଦୀର ଭାରତ ଦୁନିଆକୁ ପ୍ରମାଣିତ କରିଛି।
आज ये चीते मेहमान बनकर आए हैं, इस क्षेत्र से अनजान है। कूनो नेशनल पार्क को ये चीते अपना घर बना पाए, इसके लिए हमें इन चीतों को भी कुछ महीने का समय देना होगा। कूनो नेशनल पार्क में जब चीता फिर से दौड़ेंगे तो यहां का ग्रासलैंड इकोसिस्टम फिर से रिस्टोर होगा, बायोडायवर्सिटी और बढ़ेगी। आने वाले दिनों में यहां इको टूरिज्म भी बढ़ेगा, यहां विकास की नई संभावनाएं जन्म लेगी, रोजगार के अवसर बढ़ेंगे।
5ଟି ମାଇ ଓ 3ଟି ଅଣ୍ଡିରା ଚିତାକୁ ନାମିବିଆରୁ ଏହିଭଳି ଭାବେ କ୍ରେଟ୍ରେ ଭର୍ତ୍ତି କରି ସ୍ୱତନ୍ତ୍ର ବୋଇଂ 747 ବିମାନ ଯୋଗେ ଗ୍ୱାଲିୟରକୁ ଅଣାଯାଇଥିଲା। ସେଠାରୁ ବାୟୁସେନା ଚପରରେ ଆସିଥିଲା କୁନୋ ନ୍ୟାସନାଲ ପାର୍କକୁ। ଏଣିକି ସେମାନଙ୍କୁ ଏହି 1500 ବର୍ଗମିଟରର 6ଟି ଖୁଆଡ଼ରେ ମାସକ ପାଇଁ କ୍ୱାରେଣ୍ଟିନ୍ରେ ରଖାଯିବ। ପ୍ରତ୍ୟେକ ଚିତାକୁ 2-3 ଦିନରେ ଥରେ 2ରୁ 3 କିଲୋ ମାଂସ ଖାଇବାକୁ ଦିଆଯିବ। ଏହାପରେ ଆଉ ମାସକ ପାଇଁ ଛଡ଼ାଯିବ 5.5 ବର୍ଗ କିଲୋମିଟରର ଏକ ବିଶାଳ ଆବଦ୍ଧ ଅଞ୍ଚଳରେ। ଚିତାଗୁଡ଼ିକ ତା ଭିତରେ ଶିକାର କରିବାର ସୁଯୋଗ ପାଇବେ। ଖୋଲା ଜଙ୍ଗଲରେ ଶିକାର କରି ବଞ୍ଚିପାରିବେ ବୋଲି ବିଶେଷଜ୍ଞମାନେ ଅନୁଭବ କରିବା ପରେ ହିଁ ସେମାନଙ୍କୁ ସମ୍ପୂର୍ଣ୍ଣ ମୁକ୍ତ କରିଦିଆଯିବ। ସେମାନେ 740 ବର୍ଗ କିଲୋମିଟରର କୁନୋ ଜାତୀୟ ଉଦ୍ୟାନ ଓ ଆଖପାଖ 5000 ବର୍ଗ କିଲୋମିଟର ଅଞ୍ଚଳରେ ଅବାଧ ବିଚରଣ କରିପାରିବେ। ଏଥିପାଇଁ ପ୍ରାୟ 25ଟି ଗାଁର 5000 ଲୋକଙ୍କୁ ଅନ୍ୟତ୍ର ଥଇଥାନ କରାଯିବା ସହିତ ରୋଗ ସଂକ୍ରମଣ ଆଶଙ୍କା ଏଡ଼ାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଥିବା କୁକୁରମାନଙ୍କର ଟୀକାକରଣ କରାଯାଇଛି। ଚିତାଗୁଡ଼ିକୁ ମୁକ୍ତ କରାଯିବା ପରେ ସେମାନଙ୍କ ବେକରେ ଲାଗିଥିବା ରେଡିଓ କଲାର ଜରିଆରେ ଗତିବିଧି ସମ୍ପର୍କରେ ଅବିରତ ସୂଚନା ମିଳିବ। ସାଟେଲାଇଟ୍ ମାଧ୍ୟମରେ ଏହାକୁ ମନିଟରିଂ କରିବାକୁ ପ୍ରତ୍ୟେକ ଚିତା ପିଛା ଗୋଟିଏ ଲେଖାଏଁ ଟିମ୍ ନିୟୋଜିତ ହୋଇଛନ୍ତି।
ଆଉ ମୁଁ ଭାବୁଛି ଚିତାମାନଙ୍କ ପାଇଁ ଖାଦ୍ୟର କିଛି ଅସୁବିଧା ହବନି। କିନ୍ତୁ ବଡ଼ ଜିନିଷ ହଉଛି ଯେ ଏଇ ଏକ୍ସପେରିମେଣ୍ଟଟା ସୀମିତ ହବ କୁନୋ ନ୍ୟାସନାଲ ପାର୍କ ନା ଭାରତର ବିଭିନ୍ନ ଜାଗାକୁ ଏକ୍ସଟେଣ୍ଡ କରାଯାଇପାରିବ, ସେଇଟା ଗୋଟେ ପ୍ରଶ୍ନବାଚୀ। କାହିଁକିନା ସେଇଭଳିଆ ଏରିଆ ପାଇବା ଭାରତରେ ବହୁତ କଷ୍ଟ।
ଆଫ୍ରିକା ଚିତା ବି ତା ନିଜ ମହାଦେଶରେ ଭଲ କରୁନି। 1800 ମସିହାରୁ 2011 ମସିହା ପର୍ଯ୍ୟନ୍ତ କ୍ୟାପ୍ଟିଭ୍ ବ୍ରିଡ଼ିଂ ରେଜଲ୍ଟ ଅଛି, ଯେଉଁଥିରେ କି very poor. 70% of the males, females ଆଉ 80% ଅଫ୍ the mail ସେମାନେ ବିନା ଛୁଆ ଜନ୍ମ କରି ମରିଯାଇଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ।
ଚିତା ପ୍ରକଳ୍ପର ଇଏ ତ ଆରମ୍ଭ ମାତ୍ର। ଦେଶରେ ସେମାନଙ୍କ ବଂଶ ବୃଦ୍ଧି ପାଇଁ ମାଇ ଅଣ୍ଡିରାକୁ ମିଶାଇ ଅତି କମ୍ରେ 30ରୁ 50ଟି ଚିତା ଆବଶ୍ୟକ। ସେଥିପାଇଁ ଚଳିତ ବର୍ଷ ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଏବଂ 5 ବର୍ଷ ଭିତରେ ମୋଟ 50ଟି ଚିତା ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ଭାରତ ସରକାର। ଏଥିପାଇଁ ପ୍ରାୟ 90 କୋଟି ଟଙ୍କା ଖର୍ଚ୍ଚ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।